ତାହେଲେ ଫ୍ରେଣ୍ଡସ୍, ଅମ୍ଲାନଙ୍କ ଘରକୁ ଆସିଲା ଏକ ବହୁତ ବଡ଼ ଖୁସିର ଖବର। ତେବେ ବର୍ତ୍ତମାନ ବାପା ହୋଇଛନ୍ତି ଅମ୍ଲାନ ଦାସ। ତେବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଏଇଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଓଲିଉଡର ଲୋକପ୍ରିୟ ହିରୋ ଅମ୍ଲାନ ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଏବେ ଖୁବ୍ କମ୍ ଦିନରେ ସେ ଅନେକ ଗୁଡ଼ିଏ ଫିଲ୍ମ କରି ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇପାରିଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ଅଭିନୟର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତେବେ ତାଙ୍କ ଅଭିନୟକୁ ଦର୍ଶକମାନେ ଖୁବ୍ ଅଧିକ ପସନ୍ଦ ମଧ୍ୟ କରନ୍ତି। ତେବେ ଅମ୍ଲାନ ଦାସ ହେଉଛନ୍ତି ମିହିର ଦାସଙ୍କ ଏକମାତ୍ର ପୁଅ। ତାହେଲେ ଫ୍ରେଣ୍ଡସ୍, ଗତ 2 ବର୍ଷ ପୂର୍ବେ ଅମ୍ଲାନ ଦାସ ଭୂମିକାଙ୍କୁ ବିବାହ କରିଥିଲେ। ତେବେ ବାହାଘର ପରେ ଦୁହେଁ ମଧ୍ୟ ବହୁତ ଖୁସି ଥିବାର ନଜର ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ଅମ୍ଲାନ ଦାସଙ୍କ ପରିବାରକୁ ଚାଲି ଆସିଛି ଏକ ବହୁତ ବଡ଼ ଖୁସିର ଖବର। ତେବେ ଏକ କନ୍ୟା ସନ୍ତାନର ବାପା ହୋଇସାରିଛନ୍ତି ଅମ୍ଲାନ ଦାସ। ତେବେ ଏହି ଖବରଟି ସେ ବଡ଼ଦିନରେ ସେ ଦର୍ଶକମାନଙ୍କୁ ଜଣାଇଛନ୍ତି। ତେବେ ସେ ତାଙ୍କ କୁନି ଝିଅଙ୍କୁ ସାଣ୍ଟାକ୍ଲସ୍ ବେଶ କରାଇ କିଛି ଫଟୋ ଏବଂ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି।